Hello guys, welcome to my new vlog. ଆଜି ଆମେ ବହୁତ ପ୍ରକାରର କୁକୁଡ଼ା ଦେଖେଇବୁ, ଯେଉଁଟା ଆମ ବାଡ଼ିରେ ଅଛି। ମୁଁ ତ ଫାର୍ମ ପାଖରେ ପହଞ୍ଚି ଗଲିଣି, ତ ଆମେ ଏବେ କୁକୁଡ଼ା ଦେଖେଇବା। ଏଇଟା ହେଲା ବ୍ଲାକ୍ ସ୍କିନ୍, ଏଇଟା ହେଲା ବ୍ରହ୍ମା, ଏଇଟା ଜଙ୍ଗଲ ଫାଉଲ୍, ଏଇଟା ବି ଜଙ୍ଗଲ ଫାଉଲ୍।
ଏତେ ପ୍ରକାର ଅଛନ୍ତି, ଜାଣିଗଲୁନି ସବୁ। ଏ ଜଙ୍ଗଲ ଫାଉଲ୍ ବି ବାହାରିଯିବ, ଆରି ଭିତରେ ଛୁଆ ବାହାରିଯିବ। କାଲି ଆଡ଼କୁ ବାହାରିଯିବ ଛୁଆ। ପୁରା ରେଡ଼ି କଣ୍ଡିସନରେ ଅଛନ୍ତି ବାହାରିବା ପାଇଁ। ଆଉ ଇଏ ବି ଅଣ୍ଡା ଦେଉଛନ୍ତି, ଦେଖେଇଦେବି। ପର୍ ଡେ ଦୁଇ ଦୁଇଟା ଅଣ୍ଡା ଦେଉଛନ୍ତି, ମାନେ ଦୁଇଟା କୁକୁଡ଼ା ହିଁ ଅଣ୍ଡା ଦେଉଛନ୍ତି। କାଲି ଦେଖିଥିଲି ଦୁଇଟା ଅଣ୍ଡା ଦେଇଥିଲେ, ଆଜି ବି ଦେଖିଛି ଦୁଇଟା ଅଣ୍ଡା ଦେଇଛି। ଆଜି ବି ଖୋଲିକି ଦେଖିବା ତା ଭିତରେ କେତେଟା ଅଣ୍ଡା ବାହାରୁଛି। ଦେଖନ୍ତୁ, ଆଜି ବି ଦୁଇଟା ଅଣ୍ଡା ଦେଇ ଦେଇଛନ୍ତି। ଜଙ୍ଗଲ ଫାଉଲର ଦୁଇଟା ଅଣ୍ଡା ଏଇଖିନା କଲେକ୍ସନ୍ ହେଇଗଲା। ବହୁତ ଛୋଟ ଅଣ୍ଡା, କିନ୍ତୁ ପାରା ଭଳିଆ, ପାରା ଠାରୁ ଟିକେ ବଡ଼ ହେବ କି ପାରା ଭଳିଆ ଅଣ୍ଡା ଦେବ, ସେମିତିଆ ଟାଇପ୍ର ବି ଅଣ୍ଡା ଦେଉଛନ୍ତି। ଦେଖନ୍ତୁ, ଗୋଡ଼ ବି ପୁରା ବ୍ଲାକ୍ ଅଛି। ଏମାନେ ଜଙ୍ଗଲରେ ରୁହନ୍ତି ଆଉ ଉଡ଼ି ପାରନ୍ତି। ଆଉ ବୋବା ବି ଥରେ ମୁଁ ଗୋଟେ ଭିଡ଼ିଓରେ ପକେଇ ଦେଇଥିଲି, ଆଉ ବୋବା ଯେଉଁ ବୋବୋ ଥିଲା, ଆଉ ଭିଡ଼ିଓରେ ବି ପକେଇ ଦେଇଥିଲି। ଦେଖନ୍ତୁ, ମେଲ୍କୁ ଦେଖନ୍ତୁ, ମେଲ୍ର କଲର୍ ଆସିବ, କିନ୍ତୁ ଫିମେଲ୍ର କଲର୍ ଆସେନି। ଏମିତି ଯାହା ଏମିତିଆ କଲର୍ ହିଁ ଆସିବ। ମେଲ୍ରେ ଟିକେ ଆସିବ, ମାନେ ଯେଉଁ ଗୋଲ୍ଡେନ୍ କଲର୍ ଟିକେ ଆସିବ, କିନ୍ତୁ ଫିମେଲ୍ର କଲର୍ ଏତେ ଆସେନି, ସେଇ ଗୋଟେ ଛୋଟ ଛୋଟ ହିଁ ଆସିବ। ଆଜି ବାଜରା ଦିଆହେଇଥିଲା, ବାଜରା କେତେ ପକେଇଛନ୍ତି ବାହାରେ, ସବୁ ବିଞ୍ଚିଛନ୍ତି ବାଜରା, ଖାଲି ବାଜରା କଥା କରିଛନ୍ତି। ଦେଖନ୍ତୁ, ଇଏ ଗୋଟେ କୁକୁଡ଼ା ଫେରେ ବୋବଉଛି, ଇଏ କୁକୁଡ଼ା ବୋବଉଛି। ଦେଖନ୍ତୁ, ଏବେ ଅଣ୍ଡା ଦେବା ଚାଲିଛି। ପ୍ରାୟ କଲେକ୍ସନ୍ କଲିଣି, ତିନି ଚାରିଟା କଲିଣି, ବସେଇଛି। ଆଗରୁ କିଛି ଅଣ୍ଡା ବସେଇଥିଲି ଯେ ଅଣ୍ଡା କ'ଣ କଲେ ନା ଗିନି ଫାଉଲ୍ ଖାଇଦେଲେ। ଏବେ ରିସେଣ୍ଟ କାଲିକି ପରଦିନ ମୁଁ ବସେଇଛି 8ଟା ଅଣ୍ଡା। ଆଧରୁ କିଛି କଲେକ୍ସନ୍ କରିଛି, ଆଉ କିଛି ସେପଟୁ ଘରୁ କିଛି କଲେକ୍ସନ୍ କରିଛି। ଏମିତି କରିକି 8ଟା ଅଣ୍ଡା ବସେଇଛି ଆଉ ଘୋଡ଼େଇକି ବି ରଖିଛି, କାହିଁକିନା ଗିନି ଫାଉଲ୍ ନହେଲେ ହଇରାଣ କରୁଛନ୍ତି, ଖାଇ ଦେଉଛନ୍ତି ଅଣ୍ଡା। ଆଉ ଇନକ୍ୟୁବେଟର୍ ତ ମୁଁ ବସଉନି ଏଇକିନା, ଏଇ ଆଙ୍କରି ପାଖରେ ହିଁ ବସେଇକି ଛୁଆ ବାହାର କରିବି। ବର୍ଷା ଦିନ ଆସିବ, ବ୍ରୁଡ଼ିଂ ପାଇଁ ଟିକେ ପ୍ରୋବ୍ଲେମ୍ ହେବ ମୋ ପାଖରେ, ସେଥିପାଇଁ ମାନେ ଯେଉଁ ମୋର ବଇଛି, କୁଡ଼ିକି ବଇଛି କୁକୁଡ଼ା, ତାରି ପାଖରେ ହିଁ ବସଉଛି। ଆପଣମାନଙ୍କୁ ଦେଖେଇଦେବି, ଏଇ ଘରେ ବଇଛି, ଘୋଡ଼େଇକି ରଖିଛି। ଅଣ୍ଡା ଦେଇଥିଲା, କିନ୍ତୁ ଯେ କିଏ ଫଟେଇ ଦେଲା ଜଣା ପଡ଼ିଲାନି କିଏ, କିନ୍ତୁ ଫଟେଇ ଦେଲା। ଏଇଠି ବସେଇଛି, ଆରି ପାଖରେ 8ଟା ଅଣ୍ଡା ଏବେ ବସେଇଛି, 8ଟା ଅଣ୍ଡା ବସେଇକି ରଖିଛି। ଆଉ ଯେଉଁ ଗିନି ଫାଉଲ୍ ଖାଇ ଦେଉଥିଲେ ବୋଲି ମୁଁ ତାକୁ କ'ଣ କରୁଛି ନା, ଗିନି ଫାଉଲ୍ ଟୋକେଇକି ଘୋଡ଼େଇକି ଗୋଟା ରଖିଛି, ଅଧା ଟୋକେଇକି ଘୋଡ଼େଇକି ରଖିଛି। ଗିନି ଫାଉଲ୍ ଯେମିତି ମୁଣ୍ଡ ନ ପୁରେଇକି ନ ଖାଆନ୍ତି, ପୁରା ଘୋଡ଼େଇକି ରଖିଛି। ଆଉ ମଝିରେ ମଝିରେ ଆକୁ ଟିକେ ବାହାର କରିକି ବି ଖାଇବାକୁ ଦେବାକୁ ପଡ଼ିବ, ନହେଲେ ସେ ଅଣ୍ଡା ସିଏ ବି ଖାଇଦେବ। ଦେଖନ୍ତୁ, ଏଇ ଆର୍ ଏଇ ଯେଉଁ ଅଛି ମେଲ୍ ଅଛି ଆଉ ଫିମେଲ୍, ଏଇ ବଡ଼ ଫିମେଲ୍ ଗୋଟେ ଯେଉଁ ଅଛି, ସିଏ ଅଣ୍ଡା ଦେଉଛି। ସେ ଫିମେଲ୍ଟା ଅଣ୍ଡା ଦେଉଛି, ତା ଅଣ୍ଡା ବସେଇଛି ଦୁଇଟା। ଆଉ ଇଏ ଯେଉଁ ଗୋଟେ ଅଛି ମଝିରେ ଯେଉଁଟା ଅଛି, ତାର ବି ଅଣ୍ଡା ବସେଇଛି, ଆର ବି ଅଣ୍ଡା ବସେଇଛି। ଏଇ ଦୁଇଟା କିନା ଦେଉଛନ୍ତି, ତାଙ୍କ ଅଣ୍ଡା ବସେଇ ଦେଇଛି। ଦେଖନ୍ତୁ କେତେ ଜୋରେ ଲାଗୁଛି। ଦେଖନ୍ତୁ, ଏଇଠି ସବୁ ରଖୁଛି ମୋର ଯେତିକ ଜଙ୍ଗଲ ଫାଉଲର, ଏଇଠି କଲେକ୍ସନ୍ କରି ରଖିଛି। ପାଖାପାଖି ହେଲାଣି 4, 3, 7, 8, 9ଟା ଅଛି। 9ଟା ରଖିଥିଲି, ଆହୁରି ବି କାଲିକି 2ଟା ଦେବେ, ତାକୁ ବି ରଖିଦେବି। ଯେତେବେଳେ ଯେଉଁ କୁକୁଡ଼ା କୁଡ଼ିକି ବସିବ, ସେତେବେଳେ ତା ପାଖରେ ନେଇ ବସେଇଦେବି। କେଉଁ ଭାଇମାନଙ୍କର ବେଣ୍ଟମ୍ ଦରକାର ଥିବ, ବେଣ୍ଟମ୍ ଦେଖନ୍ତୁ, ଗୋଟେ ପେୟାର ଅଛି ବେଣ୍ଟମ୍, ଗୋଟେ ପେୟାର ଅଛି। ଯଦି କେଉଁ ଭାଇଙ୍କର ଦରକାର ଥିବ, ତାହେଲେ ମୋତେ କହିବେ। ବେଣ୍ଟମ୍ ଏଇଟା ସେଲ୍ ପାଇଁ ଅଛି। ଯଦି କେଉଁ ଭାଇଙ୍କର ଦରକାର ଥିବ, ଜଲ୍ଦି ଜଲ୍ଦି କହିବେ, ଏଇଟା ସେଲ୍ ପାଇଁ ଅଛି। ଅଣ୍ଡା ଦେବା ଷ୍ଟାର୍ଟ କରିଛନ୍ତି। କାଲି ଗୋଟେ ଅଣ୍ଡା ଦେଇଥିଲା, ଆଉ ପରଦିନ ବି ଗୋଟେ ଅଣ୍ଡା ଦେଇଥିଲା। 2ଟା ଅଣ୍ଡା ଦେଇଛନ୍ତି, ଆଜି ଦେଇନାହାନ୍ତି, କିନ୍ତୁ 2 ଦିନ ହେଲାଣି ଅଣ୍ଡା 2ଟା ଦେଇଛନ୍ତି।
ଯଦି କେଉଁ ଭାଇମାନଙ୍କର ଦରକାର ଥିବ, ତାହେଲେ ମୋତେ କଣ୍ଟାକ୍ଟ କରିବେ। ମୋ କଣ୍ଟାକ୍ଟ ନମ୍ବର ହେଉଛି 7008669172। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।